ଶୁଆକାଠି ଓଏମ୍ସି ଖଣି ବିରୋଧରେ ସଦର ଥାନାର ଦ୍ୱାରସ୍ଥ ହେଲେ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ। କେନ୍ଦୁଝର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଶୁଆକାଠି ଓଏମ୍ସି ଗନ୍ଧମାର୍ଦ୍ଦନ ଖଣିରେ ଟ୍ରକ୍ ଯୋଗେ ମାଲ ପରିବହନ ନେଇ ପୁଣି ବିବାଦ ଦେଖାଦେଇଛି। ଆଉ ଏଥର ଏହି ବିବାଦର ମୁଖ୍ୟ ସୂତ୍ରଧର ସାଜିଛନ୍ତି ଓଏମ୍ସି ଖଣିର ଆଞ୍ଚଳିକ ପରିଚାଳକ। ପୂର୍ବରୁ ଟ୍ରକ୍ ମାଲିକଙ୍କ ବହୁ ଆନ୍ଦୋଳନ ପରେ ମାଲ ପରିବହନ ସୁରୁଖୁରୁରେ ଚାଲିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦୁଝର ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଓଏମ୍ସି ଖଣି କର୍ତ୍ତୃପକ୍ଷ, କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ, ଗନ୍ଧମାର୍ଦ୍ଦନ ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ ଏବଂ ପୋଲିସ ପ୍ରଶାସନର ଉପସ୍ଥିତିରେ ଏକ ଲିଖିତ ଚୁକ୍ତିନାମା କରାଯାଇଥିଲା। ଚୁକ୍ତିନାମା ଅନୁଯାୟୀ ପ୍ରତ୍ୟେକ ଦିନ ଟ୍ରକ୍ ଯୋଗେ ପରିବହନ ପାଇଁ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ଏବଂ ଗନ୍ଧମାର୍ଦ୍ଦନ ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଗାଡ଼ି ଯୋଗାଇଥାନ୍ତି ଏବଂ ପ୍ରତିଦିନର ପରିବହନ ପାଇଁ ଆବଶ୍ୟକ ଗାଡ଼ି ସଂଖ୍ୟା ଓଏମ୍ସି ଦିନକ ଆଗରୁ ସଂଘକୁ ଜଣାଇବା କଥା। କିନ୍ତୁ ଗତ କିଛି ଦିନରୁ ପ୍ରଶାସନର ଚୁକ୍ତିନାମାକୁ ଉଲ୍ଲଂଘନ କରି ଓଏମ୍ସି କର୍ତ୍ତୃପକ୍ଷ ଏକ ନିର୍ଦ୍ଦିଷ୍ଟ ଶିଳ୍ପ ସଂସ୍ଥାକୁ ଏବଂ ଏକ ନିର୍ଦ୍ଦିଷ୍ଟ ଟ୍ରାନ୍ସପୋର୍ଟର ଜରିଆରେ ଲୁଚାଛପା ଭାବେ 50ରୁ 100 ଟ୍ରକ୍ ମାଲ ପରିବହନ ପାଇଁ ବେଆଇନ ଭାବେ ଅନୁମତି ଦେଉଥିବା ଅଭିଯୋଗ କରିଛନ୍ତି ଟ୍ରକ୍ ମାଲିକ। ଏହି ବେଆଇନ ଅନୁମତି ପଛରେ ଖଣିଜ ଚୋରିର ସନ୍ଦେହ ହେଉଥିବା ବେଳେ ଓଏମ୍ସି ଆଞ୍ଚଳିକ ପରିଚାଳକଙ୍କ ଭୂମିକା ମଧ୍ୟ ସନ୍ଦେହ ଘେରକୁ ଆସିଛି। ଏଥିରେ ଅସନ୍ତୋଷ ପ୍ରକାଶ କରି ଟ୍ରକ୍ ମାଲିକ ପକ୍ଷରୁ କେନ୍ଦୁଝର ସଦର ଥାନାରେ ଓଏମ୍ସି ଆଞ୍ଚଳିକ ପରିଚାଳକଙ୍କ ବିରୋଧରେ ଏକ ଏତଲା ଦିଆଯାଇଛି।
ମୁଁ ଏଠି ସୂର୍ଯ୍ୟନାରାୟଣ କର, କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସାଧାରଣ ସମ୍ପାଦକ।
ଥାନାକୁ ଆସିଲେ, କ'ଣ ହେଇଛି ଘଟଣା?
ଦେଖନ୍ତୁ, ଆମ ପାଖରେ କଲେକ୍ଟରଙ୍କର ଅର୍ଡ଼ର ଅଛି ଏବଂ ଏ ଅଳ୍ପ ଦିନ ତଳେ ସବ୍ କଲେକ୍ଟରଙ୍କ ପାଖରେ ଗୋଟେ ମିଟିଂ ହେଇଥିଲା, ତାର ବି ଅର୍ଡ଼ର ଅଛି, ଯେଉଁଥିରେ କି ଲେଖା ହେଇଛି ଯେ ପୁରୁଣା ରେସିଓ ଯାହା କଲେକ୍ଟରଙ୍କ ଥିଲା ସେଇଟା ଲାଗୁ ହେବ ଏବଂ ଯାହା ରେସିଓ ହେବ ବାୟର ତା ଭାଗ କରିକି ଆମକୁ ଦେବ ଏବଂ ଶୁଆକାଠି ମାଲିକଙ୍କୁ ଦେବ। କିନ୍ତୁ 5-6 ଦିନ ହେବ ଆମେ ଦେଖିବା ପାଇଁ ପାଇଲୁଣି ଯେ ତାଙ୍କୁ ଏକ୍ସଟ୍ରା 50ରୁ 100 ଗାଡ଼ିର ସ୍ଲିପ୍ ଦିଆହେଉଛି, ଯେଉଁଟାକି ମାନେ ପର୍ଟିକୁଲାର ଗୋଟିଏ ବାୟରର ଏବଂ ଗୋଟିଏ ଟ୍ରାନ୍ସପୋର୍ଟର ଲୋଡ଼୍ କରୁଛି, ଯେଉଁଟାକି ମାନେ ଆମ ମନରେ ସନ୍ଦେହ ହେଉଛି, ମାଇନ୍ସରୁ କିଛି ଚୋରି ହେଉନି ତ ଆଇରନ୍? ତେଣୁକରି ତା ଏଗନେଷ୍ଟରେ ଆମେ ଆଜି ଥାନାରେ ଏଫଆଇଆର୍ ଦେଇଛୁ ଆର୍ଏମ୍ଙ୍କ ନାଁରେ, ଯେହେତୁ ସେ ମାଜିଷ୍ଟ୍ରେଟଙ୍କ ଅର୍ଡ଼ରକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଛନ୍ତି।
ଆଗକୁ କ'ଣ ପଦକ୍ଷେପ ନେବ?
ଯଦି ଆଜି ଦେଇଛୁ, ଯଦି ଏହାର ବିଚାର ତୁରନ୍ତ ନ କରାଯାଏ, ତାହେଲେ ଆଗାମୀ ଦିନରେ ଆମେ ସବ୍ କଲେକ୍ଟରଙ୍କ ଅଫିସ୍ ଏବଂ ଆର୍ଏମ୍ଙ୍କ ଅଫିସ୍ ସାମ୍ନାରେ ଗଣଧାରଣା ଦେବୁ।
ଆଉ ଆଜିଠୁ କ'ଣ ଲୋଡ଼ିଂ କାର୍ଯ୍ୟ କ'ଣ?
ଲୋଡ଼ିଂ ଆଜି ଆମେ ବନ୍ଦ କରିଛୁ। କାଲି ଆମେ ସବ୍ କଲେକ୍ଟରଙ୍କୁ ଏହା ଜଣେଇଥିଲୁ, କିନ୍ତୁ ଜଣେଇଲା ପରେ ମଧ୍ୟ 4ଟା ବେଳେ ତାଙ୍କୁ ଆଉ 50ଟି ଲୋଡ଼ିଂ ସ୍ଲିପ୍ ଓଏମ୍ସି ଡାଇରେକ୍ଟ ଦେଇଛି।
ଦେବୁ ପଟ୍ଟନାୟକ, କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ଯୁଗ୍ମ ସମ୍ପାଦକ।
କ'ଣ ଆଜି ଅଭିଯୋଗ କଲେ ଥାନାରେ ଆସିଥିଲେ, କ'ଣ ଅସୁବିଧା ହେଉଛି?
ଆମର ଗୋଟେ ସବ୍ କଲେକ୍ଟର ପାଖରେ ମିନିଟ୍ସ ବାହାରିଥିଲା ଇଏରେ, ସେଇ ଅନୁସାରେ ଲୋଡ଼ିଂ ହେଉଥିଲା ଗନ୍ଧମାର୍ଦ୍ଦନ ଓଏମ୍ସିରେ। ସୋମବାର ଦିନ ସେମାନେ ନେଉଥିଲେ 22% ଏବଂ ଅନ୍ୟ ଦିନରେ 14% ନେଉଥିଲେ। କିନ୍ତୁ ଏଇ 4-5 ଦିନ ହେଲା ଦେଖାହେଉଛି, ଦିନବେଳେ 2ଟା 3ଟା ବେଳକୁ 100ରୁ 150 ଭିତରେ ପ୍ରୋଗ୍ରାମ୍ ବାହାରୁଛି, ଯେଉଁଟାକି ଖାଲି ଶୁଆକାଠି ଆସୋସିଏସନକୁ ଦିଆହେଉଛି, ଆମମାନଙ୍କୁ କିଛି ଜଣାଯାଉନି। ତ ତା ପ୍ରତିବାଦରେ ଆସିକି ଆମେ ଆଜି ଆର୍ଏମ୍ଙ୍କ ନାଁରେ ଗୋଟେ ଏଫଆଇଆର୍ ଦେଲୁ ଯେ ଏଥିରେ ଆର୍ଏମ୍ଙ୍କର ସଂଶ୍ଳିଷ୍ଟ ଥିବାରୁ ଆମେ ଆର୍ଏମ୍ଙ୍କ ନାଁରେ ଦେଲୁ। ଆଉ ବର୍ତ୍ତମାନ କାଲି ଏଇନା ଯିବୁ, ସବ୍ କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେବୁ। ଯଦି ଆର ସମାଧାନ ନ ବାହାରେ, କାଲିଠୁ ସବ୍ କଲେକ୍ଟର ଅଫିସ୍ ଏବଂ ଆର୍ଏମ୍ଙ୍କ କାର୍ଯ୍ୟାଳୟ ସାମ୍ନାରେ ମାଲିକ ଧାରଣାରେ ବସିବେ।
ଲୋଡ଼ିଂ ବନ୍ଦ ରହିବ କି?
ଲୋଡ଼ିଂ ମାନେ ଆମ ଗାଡ଼ି ତ ଆମେ ପ୍ରୋଭାଇଡ଼ କରିବୁନି, ଡିସାଇଡ଼୍ କରିଛୁ, ଆମ ଗାଡ଼ି ଦେବୁନି। ଆଉ ଯଦି ଆମର ପୁଣି 4ଟା ବେଳେ ମିଟିଂ ଅଛି, ଯଦି ସେଥିରେ ଡିସିସନ୍ ହେବ ତାଙ୍କ ଗାଡ଼ି ବନ୍ଦ କରିବା ପାଇଁ, ତାହେଲେ ବନ୍ଦ ବି କରିବୁ।
Bureau report, Black Cat News Odisha.